ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ଆକ୍ଚୁଆଲି କାଲି ଘରକୁ ଆସିଛି, ରାତି 10:30 ହେଇଗଲା। ଚାଲନ୍ତୁ, ଆଜି ମୁଁ କିଛି ଆମ ଘରର ଦୃଶ୍ୟ ଦେଖେଇବି, ଗାଡ଼ି ସଫା କରିବି ଆଉ ବୁଲେଇ ଯିବି ଗୋଟେ ବାହାଘରିଆ। ଚାଲନ୍ତୁ ଯିବା। ମାନେ ଦେଖନ୍ତୁ, ଏଇଟା ମୁଁ ବାହାର କରିଦେଇଛି, ଭିତରଟା ଖୋଲି ଦେଇଛି ସବୁ। ଏଗୁଡ଼ା ସଫା କରିବି, ତାପରେ ବାହାର ସଫା କରିବି। ଦେଖନ୍ତୁ, ଗାଡ଼ି ମୁଁ ଧୋଇଦେଲି। ବର୍ତ୍ତମାନ ମୁଁ ଯିବି। ପୁରା କମ୍ପ୍ଲିଟ୍ ସଫା କରିଦେଲି, ବାସ୍ ଟିକେ ଟିକେ ଜଷ୍ଟ ପାଣି ମାରିଦେଲି ଏମିତି, ବାକି ତ କମ୍ପ୍ଲିଟ୍ ସଫା କରିନି। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମର ବାଡ଼ି ବଗିଚା। ଦେଖନ୍ତୁ, ଇଏ ଗୋଟେ ଆମ୍ବ ଗଛ ବଉଳ ଭରପୁରରେ ଆସିଛି। ଏଇଟା ଗୋଟେ ଆମ୍ବ ଗଛ, ସେଇଠି ମୁଁ କ୍ୟାମେରା ଲଗେଇ ଦେଇଛି। ଆକ୍ଚୁଆଲ୍ ମୁଁ ଏଠି ରୁହେନି, ମୁଁ ଦେବଗଡ଼ରେ ରୁହେ। ଏଠୁ ମୋ ଘରଟା ଆକ୍ଚୁଆଲ୍ ହେଉଛି କଲା। କଲା ଦେବଗଡ଼ରୁ ମୋ ଘରଠୁ 37 କିଲୋମିଟର ଦୂର। ଏଠି ସବୁଆଡ଼େ ମୁଁ କ୍ୟାମେରା ଲଗେଇ ଦେଇଛି। ଦେଖନ୍ତୁ, ଏଇଟା ହେଉଛି ମୋ ଘର। ଏଇଠି ଆନି ଡଗ୍ ଏଠି ଶୋଇଛି। ତାପରେ ଏଇଟା ଦେଖନ୍ତୁ, ଏଇଟା ବ୍ୟାକ୍ ସାଇଡ଼୍ ପୁରା ଜଙ୍ଗଲ ହିଁ ଜଙ୍ଗଲ ଅଛି। ଏଇ ଦେଖନ୍ତୁ ମାନେ, ମୁଁ ଚାଲିଲି ଏବେ ବରଯାତ୍ରୀ। ଚାଲନ୍ତୁ ଯିବା, ବରଯାତ୍ରୀରେ କ'ଣ କ'ଣ ହେଉଛି ସବୁ ଦେଖେଇବି। ଆସନ୍ତୁ ମୋ ସହିତ, ବରଯାତ୍ରୀ ଯିବା। ତାମାନେ ଦେଖନ୍ତୁ, ଇଏ ମୋ ମା, ମୁଁ ତାକୁ ବୋଉ କହୁଛି। ଆମେ ଚାଲିଲୁ ଏବେ, ଚାଲ।
मेरे को जाना पड़ेगा, मेरे को जाना पड़ेगा, मेरे को जाना पड़ेगा।
ଯୋଉଠିକି ମୁଁ ବାହାଘରିଆ ଯିବି ଯାହା ସହିତ, ସିଏ ଏଇଠି ଅଛି। ଦେଖନ୍ତୁ, ଇଏ ହେଲା ବର ପିଲା। ଇଏ ଦେଖନ୍ତୁ, ଚାଲିଲୁ ଆମେ ଏବେ। ଏଟା ତା ଗାଡ଼ି, ଏଟା ମୋ ଗାଡ଼ି। ଆମେ ସବୁ ଏବେ ଚାଲିଲୁ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଚାଲିଛି, କ'ଣ କ'ଣ ହେଉଛି ସେଠି। ଚାଲନ୍ତୁ। ମାନେ ଏବେ ବର୍ତ୍ତମାନ ମୁଁ ଚାଲିଲି, ଅଧା ରାସ୍ତା ହେଇଛି। ଏ ଆଗରେ ମୋ ବାପା ବସିଛନ୍ତି, ପଛରେ ସବୁ ବସିଛନ୍ତି। ଦେଖନ୍ତୁ, ଆମେ ଚାଲିଲୁ ଏବେ। ଚାଲନ୍ତୁ, ବାହାଘରରେ କ'ଣ କ'ଣ ମସ୍ତି ହେଉଛି, କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଡାଇରେକ୍ଟ, ମୁଁ ବାହାଘରରେ ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ଏବେ ଜଷ୍ଟ ମୁଁ ପହଞ୍ଚିଗଲି। ଦେଖନ୍ତୁ, ଏଇଠିକି ବାହାଘର ଆସିଛି। ଆକ୍ଚୁଆଲି ଏ କରଲଗା ସାଇଡ୍। ଇଏ ମୋ ମାଇଁ ଅଛନ୍ତି। ଚାଲନ୍ତୁ ଦେଖିବା, ଆମେ ଏବେ ପ୍ରସେସନ୍ ଯିବୁ। ପ୍ରସେସନରେ ଦେଖିବା କ'ଣ କ'ଣ ହେଉଛି, କେମିତି ନାଚ ହେଉଛି। ଚାଲନ୍ତୁ ଯିବା ପ୍ରସେସନ୍। ଏବେ ଚାଲିଲୁ ଆମେ ପ୍ରସେସନରେ। ଦେଖନ୍ତୁ, ଆମେ ସବୁ ଏବେ ଯିବୁ ପ୍ରସେସନରେ, ସେଠି ଟିକେ ନାଚିବୁ। ଚାଲନ୍ତୁ, ମୋ ମାଇଁ ସହିତ ମୁଁ ଚାଲିଲି। ଏଇଠି ଦେଖନ୍ତୁ ସମସ୍ତେ ଅଛନ୍ତି। ଚାଲନ୍ତୁ ଯିବା ପ୍ରସେସନ୍। ଟିକେ ଦୂରିଆ ଅଛି ରାସ୍ତା, ତ ଆମେ ମୋ କାରରେ ଯାଉଛୁ। କାର୍ ସେଇଠି ରଖିବୁ ଆଉ ସେଇଠୁ ପ୍ରସେସନକୁ ଯିବୁ। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରସେସନରେ କ'ଣ ହେଉଛି, କେମିତି ନାଚୁଛନ୍ତି। ଆମେ ବି ଟିକେ ସେଠି ଏନ୍ଜୟ କରିଦେବୁ। ଚାଲନ୍ତୁ ଯିବା ପ୍ରସେସନକୁ। ଦୁଃଖର କଥା, ଯୋଉ ଏକ୍ସାଇଟମେଣ୍ଟରେ ମୁଁ ଆସିଥିଲି ବରଯାତ୍ରୀ, ପୁରା ଫସର ଫାଟିଗଲା, ଆଉ କିଛି ନାହିଁ। ଏଠି ବର ଦେଖା କାର୍ଯ୍ୟକ୍ରମ ଚାଲିଛି, ମାନେ ବରକୁ ଜୋରସୋରରେ ଦେଖୁଛନ୍ତି। ଏ ଦେଖନ୍ତୁ, ଏମାନେ ବରକୁ ଦେଖୁନାହାନ୍ତି। ଆର କାରଣ କ'ଣ କିଏ କହିପାରିବ? ଏମାନେ କ'ଣ ଦେଖୁଛନ୍ତି? ବର ପାଖକୁ ଯାଇକି ମଦ ମାଗୁଛନ୍ତି।
क्या बोला तूने?
ସାଙ୍ଗମାନେ ଦେଖନ୍ତୁ, ଏଇଠି ପୁରା ନାଗ ମାଡ଼ଗୋଳ ହେଇକିରି ତଳେ ଗଡ଼ି ପଡ଼ିକିରି ପୁରା ଆଉ ନାଗ ପୁରା ଦଂଶନ କରି ପକେଇଲାଣି। ଭଲସେ ଟିକେ ଦେଖନ୍ତୁ, କେମିତି ପୁରା ଦଂଶି ତ ପକେଇଲା ଆଉ ଗଲା।
भगवान।
କଥା, ମାଇଁ ବି ମୋର ଦୁଃଖରେ, ମୁଁ ବି ଦୁଃଖରେ। ପର୍ପଜରେ ଆସିଥିଲୁ ଏଠି ଏତେ ବାଟ ଗାଡ଼ି ନେଇକି ନାଚିବା ପାଇଁ, ନାଚି ବି ପାରିଲୁନି, କିଛି ନାହିଁ। ବର୍ତ୍ତମାନ ଯାଉଛୁ, କିଛି ଟିକେ ଖାଇଦେବୁ, ଗିଳା ଗିଳି କରିଦେବୁ, ଘରକୁ ପଳେଇବୁ।
मस्त प्लान है।
ଚାଲନ୍ତୁ ଯିବା। ତ ଟିକେ ଦସ୍ତା ଦସ୍ତିରେ ଦେଖିଦେବା, ବୋହୂ ଛୁଆଟାକୁ ଟିକେ ଦେଖିଦେବା ଆମର। ପେଲି ଠେଲିକିରି ପାର ହେଇକିରି ଟିକେ ଦେଖିଦେବା।
ए रहा नहीं जाता, तड़प ही ऐसी है ना।
ଆମେ ଟିକେ ବି ଭିଡ଼ିଓ ନେଇଯିବା ସମସ୍ତଙ୍କ ସହିତ।
କିଛି ଖାଇ ନେବା, ତାପରେ ମୁଁ ବାହାରିବି। ଦେବଗଡ଼ ଯିବାର ଅଛି, ଦେବଗଡ଼ରେ ବହୁତ କିଛି କାମ ଅଛି। ମୋ ବାପାଙ୍କ ସହିତ ମୁଁ ଟିକେ ବସିଦେଇଛି ଖାଇବା ପାଇଁ, ଖାଇକି ଆମେ ଏବେ ବାହାରିବୁ। ମାନେ ଏମିତି କହିବାର କାରଣ ହେଲା ଏଠୁ ବହୁତ ଭୋକ ଲାଗିଲାଣି ଜୋରସେ, ଆଉ ଟାଇମ୍ ବି ବହୁତ ଓଭର ହେଇଗଲାଣି, 3:30 ଉପରେ ହେଇଗଲାଣି, ମାନେ 3:30, 3:35 ହେଇଗଲାଣି। ଠିକ୍ ଅଛି, ମୁଁ ଖାଇ ନେଉଛି, ତାପରେ ମାନେ ବର ଏଠି ପହଞ୍ଚି ଯାଇଛି। ବର ଚେହେରା ଭାରି ଖୁସ ଦେଖନ୍ତୁ। ଏବେ ମୁଁ ବାହାରିବି, ଆକ୍ଚୁଆଲି ମୋର କାମ ଅଛି। ବର ବସୁଛି ବର୍ତ୍ତମାନ, ବେଦିରେ ବସି ସାରିଲାଣି, ଆଉ ଅଳ୍ପ ସମୟ ଭିତରେ ବୋଧେ ତାର ହେଇଯିବ ବାହାଘର। ଆଉ ମୁଁ ଏବେ ଚାଲିଲି ଦେବଗଡ଼ ଯିବା ପାଇଁ। ସାଙ୍ଗମାନେ, ମୁଁ ଦେବଗଡ଼ ପହଞ୍ଚି ଯାଇଛି। ଦେବଗଡ଼ ପଡ଼ି ପହଞ୍ଚିକି ଭିଡ଼ିଓ ଏଡ଼ିଟିଂ କରୁଛି। ଏଡ଼ିଟିଂ କରିକି ଆପଣମାନଙ୍କୁ ପୋଷ୍ଟ କରିବି। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।